ଏଟା ମାତ୍ର 8 ମାସର ଗାଡ଼ି, 3500 ଚାଲିଛି ଗାଡ଼ି ରନିଂ, A1 condition ଅଛି। ଇଣ୍ଟେରିୟର କତରୁ ଆଉଟର ଯା କେହି ବାଛି ବି ପାରିବେନି ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ। ଗାଡ଼ି 2019ର ରହିବ, ବାରିପଦା ନମ୍ବରରେ ମିଳିବ। ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍, 50,000 ମାତ୍ର ଗାଡ଼ି ଚାଲିଛି। ଆପଣଙ୍କ ଫାଇନାଲ ପ୍ରାଇସ୍ ପଳେଇ ଆସିବ, ରିଫାଇନାନ୍ସ ହେଇଯିବ, ମାତ୍ର 60ରୁ 70 ହଜାର ଡିପି ଦେଇକି ରିଫାଇନାନ୍ସ କରିନେଇପାରିବେ। 2018ର ଗାଡ଼ି ଅଛି, ବାରିପଦା ନମ୍ବର ପ୍ଲେଟ୍ରେ ଏଟା ବି ପାଇଯିବେ ଆପଣ। ରନିଂ ସେଇ 50ରୁ 60 ହଜାର ଭିତରେ ଅଛି। ଫାଇନାଲ ପ୍ରାଇସ୍ ଆସିବ। ଏଇଟା ଆପଣ ରହିଲା କ୍ରେଟାର ଟପ୍ ମଡେଲ, 2018ର ପେଟ୍ରୋଲ ମଡେଲ ଅଛି, 50ରୁ 60 ହଜାର ରନିଂ ହେଇଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣ ଏଇଟା ନିଓସ୍ ଅଟୋମେଟିକ୍ ଅଛି, 2023 ମଡେଲ ଅଛି, ମାତ୍ର 29ରୁ 30 ହଜାର ଚାଲିଛି ଗାଡ଼ି। 2019ର ଗାଡ଼ି ଅଛି, ଟପ୍ ମଡେଲ ଅଛି। ଗାଡ଼ି ରନିଂ ମାତ୍ର ହେଇଛି 60ରୁ 65 ହଜାର। ହେଲେ 100ରୁ 200, 300, 500 କିଲୋମିଟର ଯା ଟେଷ୍ଟ ଡ୍ରାଇଭ୍ ଦିଅନ୍ତୁ। ଯଦି ଗାଡ଼ି ପସନ୍ଦ ହୁଏ ଗାଡ଼ି ନେବେ, ବାକି ଆପଣଙ୍କ ପାଇଁ ଡିସକାଉଣ୍ଟ ବି ହେଇଯିବ ଭାଇଙ୍କ ଭିଡ଼ିଓ ଯିଏ ଦେଇକି ଆସିଥିବେ। ଏଇଟା ଆପଣଙ୍କୁ ଆସିଯିବ ହୁଣ୍ଡାଇର ଭେନ୍ୟୁ, 2023 ଏପ୍ରିଲ ଆସିବ, ମାତ୍ର 31,400 ଗାଡ଼ି ଚାଲିଛି। ଗାଡ଼ି ଫାଇନାଲ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ।
ତ ସାଙ୍ଗମାନେ, ବାରିପଦା ସହରରେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଜମାରୁ ବି ଟେନସନ୍ ନାହିଁ, କାହିଁକିନା ବାରିପଦା ସହରରେ ଖୋଲିଯାଇଛି କାର୍ ଦୋ କାର୍ଲୋର ଫାଷ୍ଟ ସୋରୁମ୍, ଯେଉଁଠି ଆପଣମାନେ ଆପଣଙ୍କ ବଜେଟ୍ ହିସାବରେ ପ୍ରି ଓନ୍ଡ କାର୍ ସବୁ କିଣିପାରିବେ, ସେ ବି ବହୁତ ବଢ଼ିଆ କଣ୍ଡିସନରେ। ଆଉ ହଁ, ଆପଣମାନେ ମଧ୍ୟ ଚାହିଁଲେ କାର୍କୁ ରିଫାଇନାନ୍ସ ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଓନରଙ୍କ ସାଙ୍ଗରେ କଥା ହେବା, ଦେଖିବା କ'ଣ କ'ଣ ଗାଡ଼ି ସବୁ ଅଛି, କେମିତି କ'ଣ କଣ୍ଡିସନରେ ଅଛି, କେମିତି ଆପଣମାନେ କାର୍ ଦୋ କାର୍ଲୋରୁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିପାରିବେ, ଆପଣଙ୍କ ପୁରୁଣା କାର୍କୁ ବିକିପାରିବେ, ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କାର୍ ଦୋ କାର୍ଲୋର ଓନର। ନମସ୍କାର ଭାଇ।
ନମସ୍କାର ସଞ୍ଜୟ।
କେମିତି ଅଛନ୍ତି ଭାଇ? ମୁଁ ଚାହିଁବି ଟିକେ ଆପଣଙ୍କ ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ସବୁ ଠିକ୍ ଠାକ୍। ଆଜ୍ଞା, ମୋ ନାଁ ହେଲା ଅଙ୍କିଶ ପୋଦାର। ତ ମୁଁ ଓନର ଅଛି କାର୍ ଦୋ କାର୍ଲୋର। ମଲ୍ଟିପଲ୍ ଲୋକେସନ୍ସରେ ଆମର ଆଉଟଲେଟ୍ ଅଛି। ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ ଆଜି ଓପନିଂ ହେଉଛି ବାରିପଦା ଲୋକେସନରେ। ଅଲରେଡ଼ି ବାଲେଶ୍ୱର ଲୋକେସନ୍ ଯେ ଭିଉଅର୍ସ ମାନେ ଆମ ସାଙ୍ଗରେ ଆଟାଚ୍ ଅଛନ୍ତି, ସେ ଜାଣିଛନ୍ତି, ବାଲେଶ୍ୱର ଲୋକେସନରେ ଅଲରେଡ଼ି ଆମର ଅଫିସ୍ ଅଛି। ଆଜି ଆମର ସେକେଣ୍ଡ ବ୍ରାଞ୍ଚ, ଯେଉଁଟାକି ବାରିପଦା ଲୋକେସନରେ ଆମେ ଓପନିଂ କରୁଛି।
ତ ଏଇଠି ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହିଁବି କି ଯେମିତିକି କାର୍ ଦୋ କାର୍ଲୋ କେମିତି କ'ଣ କନସେପ୍ଟ ଆସିଲା, ଆଉ ଆପଣଙ୍କର ଏଇ ଯେଉଁ ଆପଣଙ୍କ କାର୍ ଦୋ କାର୍ଲୋ ଷ୍ଟାର୍ଟ କରିବା ପଛରେ କେମିତି ଆପଣ ଆରମ୍ଭ କରିଥିଲେ, ଏଇ ଜିନିଷ ଟିକେ କହିବେ। ଆଉ ବର୍ତ୍ତମାନ ବାରିପଦା ସହର ପାଇଁ ଆପଣମାନେ କେମିତି କ'ଣ ସବୁ ଗାଡ଼ି ରଖିଛନ୍ତି, ପ୍ରାଇସିଂ କେମିତି କ'ଣ ରହିବ, ଆଉ ରିଫାଇନାନ୍ସ ଗାଡ଼ି ହେଇପାରିବ କି ନାହିଁ, ଟିକେ ଡିଟେଲ୍ସରେ ଆମ ଭିଉଅର୍ସମାନଙ୍କୁ ଟିକେ ଜଣାଇଦେବେ ଆଉ।
ରାଇଟ୍, ତ ଆକ୍ଚୁଆଲି ଆମକୁ ଅଲରେଡ଼ି 2-3 ଇୟର୍ସ ହେଇଗଲା ଯେ ବାଲେଶ୍ୱର ଲୋକେସନ୍ ଆମର ସେଲ୍ସ ଚାଲୁଥିଲା। ବହୁତ ଆମର ମଲ୍ଟିପଲ୍ କଷ୍ଟମର୍ସ ବାରିପଦା ଲୋକେସନରୁ ଯାଇକି ସେଇଠୁ ନେଉଥିଲେ ଗାଡ଼ି। ତ ଆମର ଏମିତି ଷ୍ଟ୍ରାଇକ୍ କଲା କି ଯଦି ଆମର ନିୟରେଷ୍ଟ ଲୋକେସନ୍ ବାରିପଦା ଲୋକେସନରେ ଗୋଟେ କରିବା, ତ କଷ୍ଟମରକୁ ଆଉ ଇଜି ରହିବ ଆମକୁ ରିଚ୍ ଆଉଟ୍ କରିବା ପାଇଁ। ପ୍ଲସ୍ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ରୁହେ। ଲୋକ ବେଶୀ ପ୍ରିଫର କରୁଛନ୍ତି ଆମର ନିଜ ଲୋକେସନରେ ଯଦି କିଛି ଭଲ ସୋରୁମ୍ ରହିବ। ଆମେ ଏତେ ଦାମିକା ଜିନିଷରେ ଡିଲ୍ କରୁଛେ, ତାଙ୍କର ନିହାତି ପ୍ରେଫରେନ୍ସ ରହିବ ଯେଉଁଟା ନିୟରେଷ୍ଟ ଲୋକେସନ୍ ରହିବ, ଆମେ ସେଇଠି ଜିନିଷ ପରଚେସ୍ କରିବା। ତ multiple varieties and multiple variant, multi ବ୍ରାଣ୍ଡର ଆପଣ ୟୁଜ୍ଡ କାର୍ସ ପାଇଯିବେ, କମର୍ସିଆଲ୍ସର ବି ପାଇଯିବେ, ପ୍ରାଇଭେଟ୍ର ବି ପାଇଯିବେ। ମୋର୍ ଓଭର ଆପଣ ଗୋଟେ ଗୋଟେ ଗାଡ଼ିର ମଲ୍ଟିପଲ୍ ଭେରିଏଣ୍ଟସ୍ ବି ପାଇଯିବେ, ତାକି ଇଜି ରହିବ କଷ୍ଟମରକୁ ସିଲେକ୍ଟ କରିବା ପାଇଁ। ଯେମିତି ନ୍ୟୁ କାର୍ରେ ମଲ୍ଟିପଲ୍ ଜିନିଷ ରହୁଛି ଚୁଜ୍ କରିବା ପାଇଁ, ସେମିତି ଆପଣ ୟୁଜ୍ଡ କାର୍ରେ ବି ଆପଣଙ୍କ ବଜେଟ୍ ଅନୁସାର starting from 2 lakhs to ନେଇକି ଅପ୍ ଟିଲ୍ 20 ଲ୍ୟାକ୍ସ ପର୍ଯ୍ୟନ୍ତ ସବୁ ବଜେଟ୍ର, ସବୁ ଭେରିଏଣ୍ଟର ଗାଡ଼ି ଆପଣ ପାଇଯିବେ। ତ ସେଇ ମାଇଣ୍ଡରେ ନେଇକି ଆମେ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟରକୁ ସାଙ୍ଗରେ ନେଇକି ଏଇ ସର୍ଭିସ୍ ଦେବା ପାଇଁ ଏଇ କନସେପ୍ଟଟା କାର୍ ଦୋ କାର୍ଲୋକୁ ନେଇକି ଆସିଛି ଓଡ଼ିଶାରେ। ତ କାର୍ ଦୋ କାର୍ଲୋ, as the name suggest କି ଆମର କାର୍ ଦୋ, ଯେ ଗାଡ଼ି କେ ଦେବା ପାଇଁ ଚାହୁଁଛନ୍ତି ସେ ବି ଆସିପାରିବେ, ଯେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି କାର୍ଲୋ ସେ ବି ନେଇପାରିବେ, କିମ୍ବା ଏକ୍ସଚେଞ୍ଜ କରିକି କିଛି ଗାଡ଼ି ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ବି ନେଇପାରିବେ।
ବାକି ମୁଁ ଆଉ ଗୋଟେ କଥା ଡିଟେଲ୍ସ ଜାଣିବାକୁ ଚାହିଁବି, ଯେମିତିକି ଆମର ଆମେ ଫାଇନାନ୍ସ କେମିତି କ'ଣ ଆପଣ କରେଇ ପାରିବେ ଯଦି କଷ୍ଟମର ଚାହିଁବ? ପ୍ରାୟତଃ ସମସ୍ତଙ୍କ ପସିବୁଲ୍ ନୁହେଁ କି ଆପଣ ହାର୍ଡ କ୍ୟାସ୍ରେ ନେଇଯିବେ। ଫାଇନାନ୍ସ ବ୍ୟବସ୍ଥାଟା ଆପଣଙ୍କ ପାଖରେ ଅଛି କି ନାହିଁ ବର୍ତ୍ତମାନ ସମୟରେ?
ତ ଯେତେ major bank and finance companies ଅଛି, ସବୁଙ୍କ ସାଙ୍ଗରେ ଆମର ଟାଇଅପ୍ ଅଛି। ଏମିତି ନାହିଁ କି ଆମର ଓନରସିପ୍ ଟ୍ରାନ୍ସଫର୍ ପରେ ଆମେ ଡେଲିଭରି କରିବା, ସେମିତି ନାହିଁ। ଆପଣଙ୍କର ଜଷ୍ଟ ଫାଇନାନ୍ସ ଆପ୍ରୁଭାଲ୍ ଆସିଲା ପରେ ଆମେ କାର୍ ଡେଲିଭରି କରିପାରିବା। ବାକି ପ୍ରୋସେସିଂ ପାଇଁ documents, Aadhaar card, PAN card, ଯେଉଁ ବେସିକ୍ KYC documents ରହୁଛି ସେଇଟା ଆପଣ ପ୍ରୋଭାଇଡ଼ କରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରିବେ। ଯଦି ଆପଣ ଜବ୍ କରୁଛନ୍ତି, ଦେନ୍ ଜବ୍ର ପ୍ରୁଫ୍, ସାଲାରୀ ସ୍ଲିପ୍ଟା 3 ମନ୍ଥସର ଆଣ୍ଡ ଯାହା ବେସିକ୍ ଡକ୍ୟୁମେଣ୍ଟସ୍ ଦରକାର ସେଇଟା ଆପଣ ଆମ ଟିମ୍କୁ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ବହୁତ ବେସିକ୍ ଡକ୍ୟୁମେଣ୍ଟସ୍ ଦରକାର, ସେଇଟା ଦେଇକି ୱିଦିନ୍ ହାଫ୍ ଆନ୍ ଆୱାର, ଯଦି ଆପଣ ସିବିଲ୍ ଭଲ ଥିବ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ ଭଲ ଥିବ, within half an hour loan କରିକି ଆପଣ ଡେଲିଭରି ନେଇକି ଯାଇପାରିବେ।
ବାକି ଯଦି ଆପଣମାନେ କୌଣସି ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କୌଣସି କ୍ୟୁରିଜ୍ ମନରେ ଅଛି, ତାହେଲେ ଡେଫିନେଟଲି ଥରେ ଡିସପ୍ଲେରେ ଦିଆଯାଉଥିବା ନମ୍ବରରେ କଲ୍ କରିକି, କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ।
ଆଉ ଗୋଟେ ପ୍ରଶ୍ନ ଭାଇ, ଯଦି ଆମ ଭିଉଅର୍ସ ମାନେ କେହି ଚାହିଁବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ଆସିକି କୌଣସି ବି ପ୍ରି ଓନ୍ କାର୍ କିଣିବାକୁ, ତ ସେମାନଙ୍କ ପାଇଁ କିଛି ଅଫର୍ସ ଅଛି କି ନାହିଁ?
ଆପଣ ଯଦି ସଞ୍ଜୟ ଭାଇଙ୍କର ଚ୍ୟାନେଲ୍ ନାଁ ନେଇକି ଖାଟି ବାରିପଦିଆ ଆମକୁ ରେଫର କରିକି ଆସିବେ, ଆପଣ ପର୍ କାର୍ରେ ଡେଫିନେଟଲି କିଛି ନା କିଛି ଡିସକାଉଣ୍ଟ ନେଇକି ଯିବେ। ପ୍ଲସ୍ ଦେଖନ୍ତୁ, ପ୍ରାଇସିଂଟା ବହୁତ ଜେନୁଇନ୍ ପାଇବେ, ଜିନିଷ ବି ବହୁତ ଜେନୁଇନ୍ ପାଇବେ। ଆପଣ 10 ଜାଗା କମ୍ପେୟାର କରିକି ଫିର୍ ଆମ ପାଖରୁ ଗାଡ଼ି ନିଅନ୍ତୁ। ସର୍ଭିସଟା ଥରେ ଆସିକି ଦେଖନ୍ତୁ କେମିତି ଲାଗୁଛି। ଲୋକେସନ୍ ଦୁଇଟା ଆଗେ ସର୍ଭିସ୍ ସେମିତିକା ହିଁ ପାଇବେ, ସିଷ୍ଟମ୍ ସେଇ ହିସାବରେ ସେଟ୍ କରାହେଇଛି। ଆଣ୍ଡ ଅଫର୍ସ ଡେଫିନେଟଲି ଆପଣ ରେଫରେନ୍ସ କରିକି ଯଦି ଆସୁଛନ୍ତି, ସବୁ ଗାଡ଼ିରେ ମିନିମମ୍ 5,000 to 10,000 discount ରହିବ। ଯଦି ବଡ଼ ଗାଡ଼ି ଅଛି, ଅପ୍ ଟୁ 20,000 ଡିସକାଉଣ୍ଟ ପାଇଯିବେ। ଏଇ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣ କଲ୍ କରୁଛନ୍ତି, ବୁକିଂ କରୁଛନ୍ତି, 2 ଡେଜ୍ ପାଇଁ ଏ ଅଫର୍ଟା ଭ୍ୟାଲିଡ୍ ରହିବ। 2 ଡେଜ୍ ଭିତରେ ଯଦି ଆପଣ କଲ୍ କରିକି ବୁକିଂ କରୁଛନ୍ତି, ନୂଆ ପ୍ରାଇସ୍ରେ ଆପଣ ଗାଡ଼ି ନେଇପାରିବେ। ଅପ୍ ଟୁ 20,000 ଡିସକାଉଣ୍ଟ ଅଛି ସବୁ ଗାଡ଼ିରେ।
ତ ବର୍ତ୍ତମାନ ଆମେ ଆପଣମାନଙ୍କୁ କିଛି କାର୍ସ ଦେଖେଇବାକୁ ଯିବା ବର୍ତ୍ତମାନ, ଯାହାକି ଏଇଠି ଆଭେଲେବୁଲ୍ ଅଛି ସୋରୁମ୍ରେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you so much.
ଆମେ ମଧ୍ୟ ଆପଣଙ୍କୁ ମାନେ ହୃଦୟର ସହ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ବାରିପଦା ସହରକୁ। ଯେମିତି ଆପଣ ବାଲେଶ୍ୱରରେ ନାଁ କରିଛନ୍ତି, ସେମିତି ଆମ ବାରିପଦା ସହର ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବା ଦଉ। ଲୋକମାନେ ସମସ୍ତେ ଆସିକି ନିଜ ନିଜ ପସନ୍ଦର ଗାଡ଼ି କିଣିବେ, ଯାହା ମୋର ବିଶ୍ୱାସ। ଆଉ ଏମିତି ଆପଣଙ୍କ ଯେଉଁ ବିଜନେସ୍ ଆପଣ ଷ୍ଟାର୍ଟ କରିଛନ୍ତି କାର୍ ଦୋ କାର୍ ଲୋ ନାମରେ, ଏଇଟା ଅଲ୍ ଓଭର ଓଡ଼ିଶାକୁ ମଧ୍ୟ ଯାଉ। ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ।
Thank you so much.
ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମହାବୀର ଭାଇ। ଭାଇ, ନମସ୍କାର।
ନମସ୍କାର।
ଟିକେ ଆମ ଦର୍ଶକମାନଙ୍କୁ ଦେଖେଇଦେବେ କ'ଣ କ'ଣ ସବୁ କାର୍ ଅଛି, କୋଉ କୋଉ ଇୟର୍ର ସବୁ କାର୍ ଅଛି ଏବଂ କାର୍ର ପ୍ରାଇସ୍ କେମିତି କ'ଣ ଅଛି। ଆସନ୍ତୁ ଡିଟେଲ୍ସ ଜାଣିବା ଆଉ।
ଆଜ୍ଞା, ଫୁଲ୍ ଡିଟେଲ୍ସ ଆପଣ ଦେବେ।
ଯିବା। ପୁରା ଡିଟେଲ୍ସ ରହିବ।
ଆଜ୍ଞା।
ଚାଲନ୍ତୁ ଷ୍ଟାର୍ଟ। ତ ଭାଇ, ଏଇ ଗାଡ଼ି ବିଷୟରେ ଡିଟେଲ୍ସ ଟିକେ କହିବେ, କେମିତି କ'ଣ ପ୍ରାଇସିଂ ରହିଛି ୟାର?
ଆଜ୍ଞା, ଗାଡ଼ି 2019ର ରହିବ, ବାରିପଦା ନମ୍ବରରେ ମିଳିବ। ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ଅଛି, 50,000 ମାତ୍ର ଗାଡ଼ି ଚାଲିଛି। ଆପଣଙ୍କ ଫାଇନାଲ୍ ପ୍ରାଇସ୍ ପଳେଇ ଆସିବ 3,65,000।
3 ଲକ୍ଷ 65।
ଆଜ୍ଞା, with six seater.
Six seater TUV 100.
KUV 100.
KUV 100. ଆଚ୍ଛା, ଦେଖିପାରୁଥିବେ ପୁରା କଣ୍ଡିସନ ବହୁତ ହି ବଢ଼ିଆ ଅଛି ଗାଡ଼ିର। ରିଫାଇନାନ୍ସ ହେଇପାରିବ ଏଇଟା?
ଆଜ୍ଞା, ରିଫାଇନାନ୍ସ ହେଇଯିବ। ମାତ୍ର 60ରୁ 70 ହଜାର ଡିପି ଦେଇକି ରିଫାଇନାନ୍ସ କରି ନେଇପାରିବେ।
ଡାଉନ୍ ପେମେଣ୍ଟ ମଧ୍ୟ ମାତ୍ର 60ରୁ 70 ହଜାର ରହିବ। ବହୁତ ବଢ଼ିଆ। ତ ଇଏ ବର୍ତ୍ତମାନ ଅଛି ଆମର ହ୍ୟୁଣ୍ଡାଇର ଇଅନ୍।
ଆଜ୍ଞା।
ୟା ପ୍ରାଇସିଂ କେମିତି କ'ଣ ରହିବ?
ଏଇଟା ଆପଣଙ୍କର 2018 ଗାଡ଼ି ଅଛି। ବାରିପଦା ନମ୍ବର ପ୍ଲେଟ୍ରେ ଏଟା ବି ପାଇଯିବେ ଆପଣ। ରନିଂ ସେଇ 50ରୁ 60 ହଜାର ଭିତରେ ଅଛି। ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 2,40,000 ୱିଥ୍ ଫାଇଭ୍ ସିଟର।
2,40,000।
ଆଜ୍ଞା।
Final price.
Final price.
ଯଦି ଆମ ଭିଡ଼ିଓ ଦେଖି ଭାଇ କିଏ ଆସିବେ, ଡିସକାଉଣ୍ଟ ହବ ତ ନିଶ୍ଚୟ?
ଆଜ୍ଞା, ସିଓର ଡିସକାଉଣ୍ଟ ହେବ।
ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଆଗକୁ କ'ଣ ଅଛି ଆଉ।
ଏଇଟା ଆପଣ ରହିଲା କ୍ରେଟାର ଟପ୍ ମଡେଲ, 2018ର ପେଟ୍ରୋଲ ମଡେଲ ଅଛି। 50ରୁ 60 ହଜାର ରନିଂ ହେଇଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 7,40,000 ୱିଥ୍ ଫାଇଭ୍ ସିଟର।
ଫାଇଭ୍ ସିଟର ଅଛି।
ଆଜ୍ଞା।
7,40,000।
ଫାଇନାଲ୍ ପ୍ରାଇସ୍ 7,40,000।
ବହୁତ ବଢ଼ିଆ, ମାନେ କଣ୍ଡିସନ ବି ବହୁତ ବଢ଼ିଆ ଅଛି।
କଣ୍ଡିସନ ଅଛି।
ଆଚ୍ଛା, ନେକ୍ସଟ ଯିବା ଭାଇ, ଆଉ କ'ଣ ଅଛି ଟିକେ ଦେଖିବା।
ଏଇଟା ଆପଣଙ୍କର ଆସିବ ବୋଲେରୋ ନିଓ, 2022ର ନିଓ N8। ୟା ଫାଇନାଲ୍ ପ୍ରାଇସ୍ ଆସିବ 8,85,000। ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ନମ୍ବର ପ୍ଲେଟ୍ରେ ଆସିବ।
ହଁ, ଆଉ ଗୋଟେ ଜିନିଷ, କମର୍ସିଆଲ ନମ୍ବର ପ୍ଲେଟ୍ ମଧ୍ୟ ଅଛି।
କମର୍ସିଆଲ ନମ୍ବର ପ୍ଲେଟ୍ରେ ଆସିବ।
ତାମାନେ ଆପଣ ବି ଯଦି ଭଡ଼ା ପର୍ପଜ୍ ନେଉଥିବେ, ତାହେଲେ ଇଏ ଆଉ କିଛି ରେଜିଷ୍ଟ୍ରେସନ ବି ଚେଞ୍ଜ କରିବାକୁ ପଡ଼ିବନି।
କରିବ ପଡ଼ିବ।
ବହୁତ ବଢ଼ିଆ। ତାପରେ ନେକ୍ସଟ ଆମେ ଯିବା, ଆଉ କ'ଣ ଅଛି ଦେଖିବା ଟିକେ।
ଏଇଟା ଆପଣ ଟାଟା ନେକ୍ସନ୍ ଆସିବ 2019 ଲାଷ୍ଟର, ମାନେ 2020ର। ରନିଂ ସେଇ 50,000 ହେଇଛି। ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ମାତ୍ର 6,20,000 ଟଙ୍କା। ଟାଟା ନେକ୍ସନ୍ ଅରେଞ୍ଜ କଲର୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଟପ୍ ଅଛି, A1 କଣ୍ଡିସନ୍ରେ। ଯଦି କିଛି ଡିଟେଲ୍ସ ଦରକାର ଅଛି ଅଧିକା, କଣ୍ଟାକ୍ଟ କରିବେ, ତଳେ ନମ୍ବର ଦେଖାହେଉଥିବ।
ନିଶ୍ଚୟ ଡିସପ୍ଲେ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆମେ ଯେହେତୁ ଆଜି ଓପନିଂ ସେରିମନି ଅଛି, ସେପଟେ ଆପଣ ଦେଖିପାରୁଥିବେ ସବୁ ସଜାସଜି ବି ଚାଲିଛି। ଆମେ ଟିକେ କ୍ୱିକ୍ରେ ଯିବା ଆଜି।
ଆଜ୍ଞା।
ଏ ଜଲ୍ଦି ଜଲ୍ଦି ଯିବା। ଡିଟେଲ୍ସ ସବୁ ହେଲେ ବି ଆମେ ଆପଣଙ୍କୁ ଚେଷ୍ଟା କରିବା ଡିଟେଲ୍ସ ଦେବା ପାଇଁ।
ଆଜ୍ଞା।
ଇଏ ଅଛି ଆମର ମାରୁତି ସୁଜୁକିର ବାଲେନୋ।
ବାଲେନୋ।
ଆଚ୍ଛା, ବାଲେନୋ କେତେ ବର୍ଷ ଗାଡ଼ି ଇଏ ଯାହା?
ଏଟା ମାତ୍ର 8 ମାସର ଗାଡ଼ି, 3500 ଚାଲିଛି ଗାଡ଼ି ରନିଂ। A1 condition ଅଛି। ଇଣ୍ଟେରିୟର କତରୁ ଆଉଟର ଯା ଗାଡ଼ି ମାନେ କେହି ବାଛି ବି ପାରିବେନି ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ 7 ଲକ୍ଷ ଟଙ୍କା ମାତ୍ର। ଆପଣ ଆସିଲେ ଡିସକାଉଣ୍ଟ ବି ହେବ। ଭାଇଙ୍କ ଭିଡ଼ିଓ ଯିଏ ଦେଖିକି ଆସିବେ, ଡିସକାଉଣ୍ଟ ବି ହେବ। ଫାଇନାଲ୍ ପ୍ରାଇସ୍ ଆସିଯିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା, ରିଫାଇନାନ୍ସ ମଧ୍ୟ ହେଇପାରିବ।
ରିଫାଇନାନ୍ସ ହେଇପାରିବ, ପ୍ରାୟ ଲକ୍ଷରୁ ଦେଢ଼ ଲକ୍ଷ ଡିପିରେ ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଆପଣ ଦେଇକି ଏଟାକୁ ଘରକୁ ନେଇପାରିବେ।
ୱାନ୍ ଟାଇପ୍ ଅଫ୍ ନୂଆ ଗାଡ଼ି, 8 ମାସର ଗାଡ଼ି।
ଫାଷ୍ଟ ଓନର ନା ସେକେଣ୍ଡ ଓନର ଭାଇ?
ଫାଷ୍ଟ ଓନର ଅଛି।
ଅନର ବି ଫାଷ୍ଟ ଅନର।
Owner first।
ଯୋଉଟା କି ଆହୁରି ବହୁତ ବଢ଼ିଆ କଥା। ବାକି ଏଇଠି ମଧ୍ୟ ଆହୁରି ବହୁତ ଗାଡ଼ି ସବୁ ଅଛି। ଭାଇ, ଏ ଯୋଉ ସୁଇଫ୍ଟ ଅଛି, ୟା ବିଷୟରେ ଟିକେ କହିବେ କ'ଣ?
ଏଟା ଆପଣଙ୍କର 2022 ମଡେଲ ଆସିବ, 60ରୁ 70 ହଜାର ଭିତରେ ରନିଂ ହେଇଛି। ଫାଷ୍ଟ ଓନର ଅଛି ଗାଡ଼ି। ପ୍ରାଇସ୍ ପଳେଇ ଆସିବ ଆପଣଙ୍କୁ 6,20,000 ଟଙ୍କା।
6,20,000।
ଆଜ୍ଞା।
ତାପରେ ଆମେ ଏଠି ଦେଖିବା ହ୍ୟୁଣ୍ଡାଇର ଅଛି i20।
ଆଜ୍ଞା।
ୟାର କେମିତି କ'ଣ ପ୍ରାଇସ୍ ରହିଛି?
i20ର ଏଇଟା ଆପଣଙ୍କର ସ୍ପୋର୍ଟ ଜେଟ୍ ମଡେଲଟା, ରନିଂ ହେଇଛି ମାତ୍ର 38,000। ୟା ପ୍ରାଇସ୍ ପଳେଇ ଆସିବ ଫାଇନାଲ୍ ପ୍ରାଇସ୍ 5,80,000।
5 ଲକ୍ଷ 80।
ଆଜ୍ଞା। ଏଇଟା ଆପଣଙ୍କର 2019ର ଲାଷ୍ଟ ନଭେମ୍ବରରେ ଅଛି। ଗାଡ଼ି ହ୍ୱାଇଟ୍ କଲର୍ ଅଛି, 50ରୁ 60 ରନିଂ ହେଇଛି। ଟାୟାର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 3,80,000 ଟଙ୍କା।
3,80,000।
ଆଜ୍ଞା।
ଆଚ୍ଛା, ତାପରେ ଆମେ ନେକ୍ସଟ ଯିବା।
ଏଇଟା ଆପଣଙ୍କର ଆସିବ ଗ୍ରାଣ୍ଡ i10 ନିଓସ୍, ଅଟୋମେଟିକ୍ ଅଛି, 2023 ମଡେଲ ଅଛି।
ଅଟୋମେଟିକ୍ ଅଛି, 2023ର ମଡେଲ।
23 ମଡେଲ ଅଛି। ଆପଣଙ୍କୁ ଏଟାର ଫାଇନାଲ ପ୍ରାଇସ୍ ଆସିବ 6,30,000 ଟଙ୍କା।
6,30,000।
ଆଜ୍ଞା।
ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ହେଇଯିବ, ମାତ୍ର 29ରୁ 30 ହଜାର ଚାଲିଛି ଗାଡ଼ି।
ମାତ୍ର 30,000 ଚାଲିଛି।
ଆଜ୍ଞା।
ଯୋଉଟା କି ବହୁତ ବଢ଼ିଆ କଥା। ଫାଷ୍ଟ ଓନର ନା ସେକେଣ୍ଡ ଓନର ଭାଇ?
ଫାଷ୍ଟ ଓନର ଅଛି।
ପ୍ରଥମ ଓନର ବି ଅଛନ୍ତି।
ଆଜ୍ଞା, ଏଇଟା ଆପଣଙ୍କୁ ଆସିବ ହୁଣ୍ଡାଇର ଭେନ୍ୟୁ, 2023 ଏପ୍ରିଲ ଆସିବ, ମାତ୍ର 31,400 ଗାଡ଼ି ଚାଲିଛି। ଗାଡ଼ି ଫାଇନାଲ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 8,20,000 ଟଙ୍କା। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ, ଗାଡ଼ି ଫାଷ୍ଟ ଓନରରେ ଅଛି।
ତ ଇଏ କିଛି ଦେଖିପାରୁଥିବେ ଆପଣମାନେ, ଇଣ୍ଟେରିୟର ବି ଦେଖନ୍ତୁ, ମାନେ ସବୁ ଜିନିଷ ପୁରା ପରଫେକ୍ଟ, ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ଆଉ କିଲୋମିଟର ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତ ଏଇଠି ଦେଖନ୍ତୁ, 31,548 କିଲୋମିଟର ଗାଡ଼ି ଚାଲିଛି। ତ ଏମିତି ବହୁତ ହି ବଢ଼ିଆ ବଢ଼ିଆ ସବୁ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
2019ର ଗାଡ଼ି ଅଛି, ଟପ୍ ମଡେଲ ଅଛି। ଗାଡ଼ି ରନିଂ ମାତ୍ର ହେଇଛି 60ରୁ 65 ହଜାର।
ତ ଇଏ କିଛି ରହିଲା ହ୍ୟୁଣ୍ଡାଇର i20ର ଟପ୍ ମଡେଲ ଏଇଟା ନା ଭାଇ?
ଆଜ୍ଞା।
ଦେଖନ୍ତୁ, ଇଣ୍ଟେରିୟର ବି ଆପଣ ଟିକେ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଦେଖିପାରୁଥିବେ, ସବୁ କିଛି ମାନେ ଟିପ୍ ଟପ୍ କଣ୍ଡିସନରେ ଅଛି ପୁରା, ବହୁତ ବଢ଼ିଆ। ପ୍ରାଇସିଂ ଭାଇ ଆର କେମିତି କ'ଣ କହିଲେ?
ପ୍ରାଇସିଂ ମାତ୍ର 5,60,000 ଟଙ୍କା।
5,60,000।
ଆଜ୍ଞା।
ଫାଇନାନ୍ସ ହେଇପାରିବ ତ?
ଫାଇନାନ୍ସ ହେଇଯିବ, ଲକ୍ଷେରୁ ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଫାଇନାନ୍ସ କରି ଗାଡ଼ି ନେଇପାରିବେ।
ହଁ, ବହୁତ ବଢ଼ିଆ। ଆଉ ଯେଉଁ ବୋଲେରୋଟା ଅଛି ଭାଇ, ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ, ୟାର ପ୍ରାଇସିଂ କେମିତି କ'ଣ ରହିଛି କହିବେ?
ଆପଣଙ୍କର ବୋଲେରୋ 9 ସିଟର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 2019 ଲାଷ୍ଟର ଗାଡ଼ି ଅଛି, ମାନେ କହିବାକୁ ଗଲେ 2020ରେ। ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ। ଆମେ 9 ସିଟର ବୋଲେରୋ ଆମ କତିକି ବହୁତ ଆସୁଛି, ବାକି ରିଜେକ୍ଟ କରୁଛୁ କାରଣ ତା କଣ୍ଡିସନ ଠିକ୍ ନାହିଁ। A1 condition ଗାଡ଼ି ଖୋଜି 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 ଖୋଜି, ମାର୍କେଟ ସାରା ଖୋଜି ଖୋଜି ଆପଣଙ୍କ ପାଇଁ ଆଣୁଛେ। ଗାଡ଼ିର ଫାଇନାଲ ପ୍ରାଇସ୍ ପଳେଇ ଆସିବ ଆପଣଙ୍କୁ 8,85,000।
ଏଇଟା ବି ଫାଇନାନ୍ସ ହେଇପାରିବ ତ ଭାଇ?
ଆଜ୍ଞା, ରିଫାଇନାନ୍ସ ଦେଢ଼ରୁ 2 ଲକ୍ଷ ଦେଇକି ଡିପିରେ
ଦେଢ଼ ଲକ୍ଷ 2 ଲକ୍ଷ ଡିପିରେ ଆପଣମାନେ ଆରାମସେ ନେଇପାରିବେ।
Finance କରିପାରିବେ।
କମର୍ସିଆଲ ନମ୍ବର ପ୍ଲେଟ୍ ବି ଅଛି।
ଆଜ୍ଞା, commercial।
ଦେଖିଦିଅନ୍ତୁ, କମର୍ସିଆଲ ନମ୍ବର ପ୍ଲେଟ୍ ମଧ୍ୟ ଅଛି। ତ ଯଦି ଆପଣମାନେ କୌଣସି ବିଜନେସ୍ ପର୍ପଜରେ ନେବାକୁ ଚାହୁଁଛନ୍ତି, ଭଡ଼ା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ନିଶ୍ଚୟ ବହୁତ ବଢ଼ିଆ ହେବ ମୁଁ ଭାବୁଛି। ଆଉ
ବେଟର ଅପସନ୍ ଅଛି, 7 ସିଟର ଠାରୁ 9 ସିଟର ବେଟର ଅପସନ୍।
ହଁ, ନିଶ୍ଚୟ, 7 ସିଟର ଟୁ 9 ସିଟର ବହୁତ ଭଲ। ଆଉ କଣ୍ଡିସନ ବି ଆପଣ ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଦେଖନ୍ତୁ।
ଆହୁରି ବି ବହୁତ କିଛି ଗାଡ଼ି ଅଛି ବାଲେଶ୍ୱର ବ୍ରାଞ୍ଚରେ, 40ରୁ 50ଟା ଗାଡ଼ି ଆହୁରି ଆମ ପାଖରେ ଅଛି। ଆଉ କିଛି ବି ଗାଡ଼ି ଆପଣଙ୍କୁ ଦରକାର ଅଛି, ଡିଟେଲ୍ସ କୁହନ୍ତୁ। ଗାଡ଼ି ନଥିବ ଆପଣ, ଆମେ ଖୋଜିକି ଆପଣଙ୍କ ପାଇଁ ଆଣିକି ଦେବା। ବାଲେଶ୍ୱର ବ୍ରାଞ୍ଚ ବି ଫାର୍ଷ୍ଟ ବ୍ରାଞ୍ଚ, ସେକେଣ୍ଡ ବ୍ରାଞ୍ଚ ଆମ ବାରିପଦାରେ ଖୋଲିଗଲା, ନିୟର ବାଇ ପାଲବାଣୀ ଛକ, ନେକ୍ସନ୍ ସୋରୁମ୍, ନେକ୍ସା ସୋରୁମ୍ ଅପୋଜିଟ୍ରେ କାର୍ ଦୋ କାର୍ଲୋ ସୋରୁମ୍। ଆଜ୍ଞା, ଆପଣମାନଙ୍କୁ ସ୍ମଲ୍ ରିକ୍ୱେଷ୍ଟ ଗୋଟେ। ଫାର୍ଷ୍ଟ ସୋରୁମ୍ ଆମର ବାଲେଶ୍ୱରରେ, ସେକେଣ୍ଡ ସୋରୁମ୍ ବାରିପଦାରେ। ଗାଡ଼ି ସୋରୁମ୍ ଆଜି ଓପନିଂ ହେଉଛି। ଆପଣମାନଙ୍କୁ ସ୍ମଲ୍ ରିକ୍ୱେଷ୍ଟ ରହୁଛି ଯେ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ, ସୋରୁମ୍ ଦେଖନ୍ତୁ, ଆମ ପିଲାଙ୍କର ବିହେଭିୟର ଦେଖନ୍ତୁ। ଗାଡ଼ି ଆପଣ ଚାହିଁଲେ 100ରୁ 200, 300, 500 କିଲୋମିଟର ଯାଏ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ପସନ୍ଦ ହୁଏ, ଗାଡ଼ି ନେବେ। ବାକି ଆପଣଙ୍କ ପାଇଁ ଡିସକାଉଣ୍ଟ ବି ହେଇଯିବ, ଭାଇଙ୍କ ଭିଡ଼ିଓ ଯିଏ ଦେଖିକି ଆସିଥିବେ।
ବହୁତ ବହୁତ ଧନ୍ୟବାଦ ଭାଇ, ସମୟ ଦେଇଥିବାରୁ ଧନ୍ୟବାଦ।
Welcome ଭାଇ।
ଶାନଦାର, ଆପଣଙ୍କ ଫ୍ୟାମିଲିରେ ଆଉ ଗୋଟେ ମେମ୍ବର ଏଡ୍ କରୁଛନ୍ତି, ତ କେମିତି ଫିଲ୍ କରୁଛନ୍ତି ଆଜି?
ଭଲ ଲାଗୁଛି। ଆଉ ତାଠୁ ଆଉ ବେଶୀ ଟିକେ ଖୁସି ହେଇପାଇଁ ଯେ ଆଜି ଆପଣ ଓପନିଂ ହେଇଛି, ଆମେ ବି ଆଜି ଡେଲିଭରି ନେଉଛୁ, ସେଥିପାଇଁ ଆମେ ଆଉ ଟିକେ ବେଶୀ ଖୁସି ହେଉଛୁ।
ସାର୍, ଆପଣଙ୍କ ପାଇଁ ଆମେ ତ ବହୁତ ଏକ୍ସାଇଟେଡ୍।
ତ ଆଜି ଓପନିଂ ଦିନରେ ହିଁ ଦୁଇଟା କାର୍ ବର୍ତ୍ତମାନ ଡେଲିଭରି ହେବାକୁ ଯାଉଛି, ଦେଖିପାରୁଥିବେ। ବହୁତ ବଢ଼ିଆ ସବୁ ସଜା ହେଇଛି ଆଉ ଏଠି କେକ୍ ମଧ୍ୟ ରେଡ଼ି ଅଛି। ଦେଖନ୍ତୁ, ପ୍ରଥମ ଦିନରେ ହିଁ ଦୁଇଟା କାର୍ ସେଲ୍ ହେଇଯାଇଛି, ବହୁତ ବଢ଼ିଆ। ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ ଇଏ କିଛି ରହିଲା ଆମ ପାଲବଣୀ ବାଇପାସ୍ ରୋଡ଼, ସାମ୍ନାରେ ଅଛି ଠିକ୍ ମାରୁତି ସୁଜୁକିର ନେକ୍ସା ସୋରୁମ୍। ଏପଟେ ମଧ୍ୟ ଅଛି ଆମ ସିଦ୍ଧାର୍ଥ କାର୍ ଫ୍ୟାସନ୍। ଆଉ ଇଏ କିଛି ରହିଲା ମଞ୍ଚାବନ୍ଧା ପୂର୍ବରୁ ହିଁ ଜଷ୍ଟ ଅଛି କାର୍ ଦ କାର୍ଲୋ। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ବାକି ଯଦି ଆପଣମାନଙ୍କର କୌଣସି ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାର ଅଛି କିମ୍ବା ଆପଣ ଚାହୁଁଛନ୍ତି କି ଆପଣଙ୍କ ପୁରୁଣା କାର୍କୁ ଏକ୍ସଚେଞ୍ଜ କରି ଟିକେ ଅପଗ୍ରେଡ଼ କରିବାକୁ, ତାହେଲେ ଡେଫିନେଟଲି ଥରେ ଡିସପ୍ଲେ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ହଁ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଡିସକାଉଣ୍ଟ ମଧ୍ୟ ରହିଯିବ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।